ଖୋଲାଖୋଲି ଭାବେ ସରକାରୀ କଟକଣାକୁ ଫୁ କରି ଉଡ଼ାଇଦେଲେ ଭାରିଯାନ ଚାଳକା। ନୋ ଏଣ୍ଟ୍ରି ରାସ୍ତାରେ ଭାରିଯାନର ଅନଧିକାର ପ୍ରବେଶ। ପାର୍ବଣର ସମୟ, ଘରେ ଘରେ ବନ୍ଧୁ ପରିଜନଙ୍କର ଭିଡ଼। କିଣାବିକାରେ ରାସ୍ତାଘାଟ, ହାଟ ବଜାର ଚଳଚଞ୍ଚଳ। ଯେଉଁଠି ଦେଖିବ ସେଇଠି ପ୍ରବଳ ସମାଗମ, ଖୁସିର ମାହୋଲ। ସମୟ ପରିବର୍ତ୍ତନଶୀଳ। ଖୁସିର ମାହୋଲ ଯେ ଗୋଟେ ସେକେଣ୍ଡରେ ଦୁଃଖରେ ବଦଳିଯାଏ, କାହାକୁ ଅବା ଅଛପା। ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ରାସୋଲ ଦେଇ ଯାଇଥିବା ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଭାରିଯାନ ଚକା ତଳେ ଚାଲିଯାଇଥିବା ଦୁଇ କୋମଳ ନିରୀହ ନିଷ୍ପାପ ଜୀବନ। କେତେ ହୋ ହାଲା, ଜଳା ପୋଡ଼ା, ଗଣ୍ଡଗୋଳ। ଆଜି କିନ୍ତୁ ସମସ୍ତେ ନୀରବ। ଆପଣମାନଙ୍କର ଏହି ନୀରବତା ପାଇଁ କିଏ କହିବ ଏଭଳି ଘଟଣାର ଯେ ପୁନରାବୃତ୍ତି ନ ହେବ। ପ୍ରକାଶ ଥାଉ କି, ରାସୋଲ ଦେଇ ଯାଇଥିବା ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଭାରିଯାନ ଚଳାଚଳ ପାଇଁ ସରକାରୀ କଟକଣା ଥିବାବେଳେ ଗତକାଲି 16/10/2024 ତାରିଖ ମଙ୍ଗଳବାର ଦିନ ତମାମ ଭାରିଯାନ ଚଳାଚଳ କରୁଥିବାରୁ ନଜରକୁ ଆସିଥିଲା। ଏପରିକି ବିଷ୍ଣୁ ବଜାର ତେଲିଭୂଇଁ ଠାରେ ଭାରିଯାନ ଚଳାଚଳ ଯୋଗୁଁ ନାହିଁ ନଥିବା ଭିଡ଼ ସାଙ୍ଗକୁ ଅଧା ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେବା ସହିତ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏପଟେ ପାର୍ବଣ ସମୟ, ପ୍ରବଳ ଜନସମାଗମକୁ ସେପଟେ ରାସ୍ତାରେ ଭାରିଯାନ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ଏପରି ସ୍ଥଳେ ଚାଳକମାନେ ଜନସାଧାରଣମାନଙ୍କର ଆକ୍ରୋଶ ଶିକାର ହେବା ବି ସ୍ୱାଭାବିକ। ଭାରିଯାନ ଚଳାଚଳ ଯୋଗୁଁ କେବଳ ଯେ ଯାତାୟାତ ବାଧାପ୍ରାପ୍ତ ହେବ ତାହା ନୁହେଁ, ନିରୀହ ଜୀବନ ହାନି ହେବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଅତଏବ ଏତାଦୃଶ ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିବା ନିମିତ୍ତ ପ୍ରଶାସନ ସ୍ତରରେ ତଥା ପୋଲିସ କର୍ମଚାରୀମାନେ ସତତ ଯତ୍ନବାନ ହେବା ସହିତ ସରକାରୀ କଟକଣା ନିୟମକୁ ଉଲ୍ଲଂଘନ କରୁଥିବା ଯାନ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ସହିତ ବାରଣ କରାଗଲେ ଜନସାଧାରଣ ଉପକୃତ ହେବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ କାହିଁକି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ ନାହିଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତକାଲିର ଘଟଣା ସମ୍ପର୍କରେ ରାସୋଳ ପୋଲିସକୁ ଅବଗତ କରାଯାଇଥିଲେ ମଧ୍ୟ କଥାକୁ ଗୁରୁତ୍ୱ ନ ଦେଇ ଅଣଦେଖା କରିବା କେତେ ଦୂର ଯୁକ୍ତିଯୁକ୍ତ, ବିଚାର ଆପଣମାନଙ୍କର। ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଲ ସଂଗଠନ ତରଫରୁ ପ୍ରତିଷ୍ଠାତା ବିଭୁ ଶତପଥୀ ଜନସାଧାରଣମାନଙ୍କୁ ସଚେତନ ହେବା ସହିତ ଅଯଥାରେ ରାସ୍ତାଘାଟରେ ଯାନବାହନ ପାର୍କିଂ ନ କରି, ମଦ୍ୟପାନ କରି ଯାନବାହନ ଚଳାଚଳ ନ କରିବା, ଏପରିକି ଯେଉଁଠି ବି ଏତାଦୃଶ ପରିସ୍ଥିତି ଉପୁଜିବାର ସମ୍ଭାବନା ଦେଖୁଛନ୍ତି, ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ସଚେତନ କରିବା ଓ ଆବଶ୍ୟକ ସ୍ଥଳେ ଅନ୍ୟାୟ ତଥା ଅଶୋଭନୀୟ କାର୍ଯ୍ୟକଳାପକୁ ଦୃଢ଼ ବିରୋଧ କରିବା ପାଇଁ ଅନୁରୋଧ କରିଛନ୍ତି। ଢେଙ୍କାନାଳରୁ ନାୟକ ଅକ୍ଷରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।